ଭାରତର ରହସ୍ୟମୟ ଜାଗା। ସବୁଦିନ ଆସୁଛନ୍ତି ଏଲିୟନ। ଭାରତ ବିରୋଧରେ ରଚୁଛନ୍ତି ଷଡ଼ଯନ୍ତ୍ର। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ହେଉଛି ଭାରତ। ସ୍ଥଳ ସେନାଠୁ ଆରମ୍ଭ କରି ବାୟୁସେନା, ସବୁଥିରେ ଭାରତ ରହିଛି ଆଗରେ। ଦେଶରେ ଅଛି ଅନେକ ଆଣବିକ କେନ୍ଦ୍ର ଏବଂ ପରମାଣୁ କେନ୍ଦ୍ର। ମହାକାଶ ଗବେଷଣା ମାମଲାରେ ମଧ୍ୟ ଆଗରେ ରହିଛି ଆମ ଦେଶ। ହେଲେ ଏହାକୁ ହଜମ କରିପାରୁନାହାନ୍ତି ଏଲିୟନ। କୁହାଯାଉଛି, ସବୁଦିନ ଭାରତ ଆସୁଛନ୍ତି ସେମାନେ। ଦେଶର ହିମାଳୟ ହେଉଛି ଏଲିୟନଙ୍କର ଏବେ ସେଫ୍ ହାଉସ୍। ଭାରତର ଉତ୍ତର ଦିଗରେ ରହିଛି ସୁଦୀର୍ଘ ହିମାଳୟ। କୋଟି କୋଟି ବର୍ଷ ଧରି ଏହା ଦେଶର ବଢ଼ାଇ ଆସିଛି ଗାରିମା। ବାହାର ଶତ୍ରୁଙ୍କ ଦାଉରୁ ଭାରତକୁ ରକ୍ଷା କରିଥାଏ ଏହି ପର୍ବତ। ଅନେକ ଚିରସ୍ରୋତା ନଦୀଙ୍କର ଉତ୍ପତ୍ତି ସ୍ଥଳ ଏହି ପର୍ବତ ଶ୍ରେଣୀ। ହେଲେ ଏଠାରେ ଅଛି ଅନେକ ରହସ୍ୟମୟ ସ୍ଥାନ, ଯାହାର ରହସ୍ୟ ଭେଦ କରିପାରିନି ବିଜ୍ଞାନ। ହିମାଳୟ ପାଦଦେଶରେ ରହିଛି ଗୁରୁଣ୍ଡଗମାର ହ୍ରଦ। ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ସହିତ ଏହାର ସମ୍ପର୍କ ରହିଛି। କୁହାଯାଏ, ପ୍ରବଳ ଶୀତରେ ବରଫ ପାଲଟେ ଏହି ହ୍ରଦ। କିନ୍ତୁ ହ୍ରଦର ଏକ ସ୍ଥାନରେ ଦେଖାଯାଏ ବ୍ୟତିକ୍ରମ। ଯେତେ ଥଣ୍ଡା ହେଲେ ବି ଏହି ସ୍ଥାନରେ ପାଣି ଜମାଟ ବାନ୍ଧେନି। ଏଲିୟନଙ୍କ ପାଇଁ ଏମିତି ହୋଇଥିବା ଅନେକ ଦାବି କରନ୍ତି। ସେହିପରି ଲଦାଖ ପାଖର ଏକ ଅଞ୍ଚଳ ହେଲା କାଙ୍ଗାକାଲା ଦରା। ଏଠାକୁ ଯିବା ଖୁବ୍ କଠିନ। ଭାରତ ଆଉ ଚୀନର ଚୁକ୍ତି ପରେ ପୁରା ନିର୍ଜନ ହେଉଛି ଏହି ଅଞ୍ଚଳ। କିନ୍ତୁ ଏଠାକୁ ଆସନ୍ତି କିଛି ସିଦ୍ଧ ପୁରୁଷ ଆଉ ଦେଖାଯାଏ ୟୁଏଫ୍ଓ। କେହି କେହି ଏଠାରେ ଏଲିୟନ ଦେଖିଛନ୍ତି, ଆଉ କେହି କେହି କ୍ୟାମେରାରେ ସେମାନଙ୍କୁ କଏଦ ମଧ୍ୟ କରିଛନ୍ତି। ଆହୁରି ମଧ୍ୟ ମାନସରୋବର ନିକଟରେ ରହିଛି ପ୍ରସିଦ୍ଧ ଜ୍ଞାନଗଞ୍ଜ। ଧାର୍ମିକ ମାନ୍ୟତା ଅନୁସାରେ ଏଠାରେ ଅବସ୍ଥିତ ରହିଛି ପବିତ୍ର ଆଶ୍ରମ, ଯାହାକୁ ନିର୍ମାଣ କରିଥିଲେ ବିଶ୍ୱକର୍ମା। ଏଠାରେ ସପ୍ତର୍ଷି ଧ୍ୟାନ କରିଥିବା ପୁରାଣ କହେ। ଆଉ ଏ ସ୍ଥାନରେ ବେଳେବେଳେ ଦେଖାଯାଏ ବିରଳ ଆଲୁଅ, ଯାହା ହଠାତ୍ ଉଭାନ ହୋଇଯାଏ। ଏହା ଏଲିୟନଙ୍କର କାମ ବୋଲି ଅନେକ କୁହନ୍ତି। ତେବେ ବିଶ୍ୱର ସବୁଠୁ ଉଚ୍ଚ ପାହାଡ଼ ହେଲା ଗଙ୍ଗଖର ପୁନସମ। ଖାସ୍ କଥା ହେଲା, ଏହାକୁ କେହି ବି ଚଢ଼ି ପାରିନାହାନ୍ତି। କୁହାଯାଏ, ଏଠାରେ ଅର୍ଦ୍ଧ ମାନବ ରୁହନ୍ତି, ଯାହାକୁ ଡରନ୍ତି ଆଉ ପୂଜା କରନ୍ତି ତିବ୍ଦତବାସୀ। ସେହିପରି ସୁଉଚ୍ଚ ହିମାଳୟରେ ରହିଛି ଏକ ଟାଇଗର ନେଷ୍ଟ ମଠ। ବୌଦ୍ଧ ଗୁରୁ ପଦ୍ମସମ୍ଭବ ଏଠାରେ ତପସ୍ୟା କରିଥିଲେ। 3 ବର୍ଷ 3 ମାସ 3 ଦିନ 3 ଘଣ୍ଟା ଆଉ 3 ମିନିଟ୍ ଧରି ଚାଲିଥିଲା ତାଙ୍କର ତପସ୍ୟା। ଆଉ ସେବେଠୁ ଏହା ଏକ ପବିତ୍ର ସ୍ଥାନ ଭାବରେ ଗଣା ହୁଏ। ଆଉ ଏଠାରେ ନିତିଦିନ ଏଲିୟନଙ୍କର ଯାଆସ ଲାଗି ରହେ ବୋଲି ବିଶ୍ୱାସ ରହିଛି। Bureau report, Kalinga Today Live.